ନବୀନ ବାବୁ ପାଣ୍ଡିଆନଙ୍କୁ ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏତେ ଅର୍ଥ ଦେଇଛନ୍ତି, ଯୋଉଟା ବିନିଯୋଗ ଆମେ କରିଛେ। ଦ୍ୱିତୀୟ ହେଉଛି ନନ୍ଦନକାନନ 50 କୋଟି ଦିଆଯାଇଛି, ହାତୀମାନେ ପଦାକୁ ପଳେଇ ଯାଉଛନ୍ତି, ସେ ବାଉଣ୍ଡ୍ରି କରିବା ପାଇଁ। ଏସବୁ ହେଇଛି ଏଇ ସରକାର ଜରିଆରେ। ତେଣୁ ଏତେ କାମ ଯେତେବେଳେ ସରକାର କରିଛନ୍ତି, ଆମ ଜନସାଧାରଣ ଆମ ପଛରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ ସୁଦର୍ଶନ, ଆମେ ଏଇ କଳା ସେଇ ଆମେ ଜଟଣୀର 50 ବର୍ଷ ଭିତରେ ଯାହା ଡେଭଲପମେଣ୍ଟ ହେଇଛି ଆମେ ହିଁ କରିଛେ, ଆମେ ହିଁ କରିଛେ। ତେଣୁ ଲୋକ ଆମ ସାଥିରେ ଅଛନ୍ତି। ଖାଲି ମୁଁ କହିଦେବା ପାଇଁ ଚାହେଁ, ତୋ ଜରିଆରେ କହିବୁ, ମୁଁ ଗୋଟେ ଲାଗି ପଡ଼ି ବଡ଼ ମେଡିକାଲ ଆମ ରଥିପୁର ସେ ଯୋଉ ଟାଙ୍ଗିରେ ପଡ଼ିଆ ପଡ଼ିଛି, ପ୍ରୋସେସିଂ ଚାଲିଛି, ଗୋଟେ ବଡ଼ ମେଡିକାଲ ହବ, ହାର୍ଟ ଅପରେସନ ହବ, ବିରାଟ ଆୟୋଜନ କରିକିରି ଅଧା ରହିଛି। ତମେ ସେ ଦି ଜଣଙ୍କୁ କହିବ, ସେ ଦି ଜଣ ନିଜେ ନିଶ୍ଚୟ ଜିତିବେ। ଆଗ ଏ ଡାକ୍ତରଖାନା ତମ କୁଦିଆରୀ ପଛପଟେ ସେ ଡାକ୍ତରଖାନା କରିବେ। ଦ୍ୱିତୀୟ ଗୋଟେ ପ୍ରସ୍ତାବ ଦେବ, ହରିପୁର, ରେଙ୍ଗଳ ହରିପୁର, ସେଠି ଗୋଟେ ଜମି ଅଛି 150 ଏକର। ତମେ ଦି ଜଣ ଆମମାନଙ୍କୁ ଧରି ଏଠି ମେଡିକାଲଟା ପ୍ରପୋଜାଲ ଯାଇଛି, ସେଠି ଆମର ଇଲେକ୍ଟ୍ରିକ ସେଡ୍ ଗୋଟେ ବିରାଟ ଆକାର ହବ, 3500 ଯୁବକ ନିଯୁକ୍ତି ପାଇବେ। ଏ ପ୍ରସ୍ତାବ ଦେବ ସେ ଦି ଜଣଙ୍କୁ। ମୁଁ ଆଶା କରୁଛି ଏ ଯୋଉ ଦଶଦୋଳ ମର୍ଯ୍ୟାଦା ବଢ଼େଇବା ପାଇଁ ସୁଦର୍ଶନ କିଛି ଗରିବ ଲୋକଙ୍କୁ ସାହାଯ୍ୟ ଦିଏ, ଗରିବ ଲୋକଙ୍କୁ ପାଠ ପଢା। ଏବେ ମଲା ଭଳିଆ କଣ ଜଟଣୀ ବାଲା ଆମେ ମାଗଣା ଦେଖିବ ତ ଟାଣି ପାରିବନି। ଲଗାଅ କରତାଳି। ଓ ବ୍ୟୁଟିଫୁଲ, ସୁନ୍ଦର ସୁଦର୍ଶନ ମାରିଚାଲ ଯାହା ଟିକେ ଥିଲା। ଆରେ ଯୋଉ ଫାଟ ଆମର ଥିଲା ଦି ଭାଇଙ୍କର ଗୋଟିଏ ବାଟ, ରେଡି ତ? ଆରେ ରେଡି ତ? ଆରେ ଦି ଜଣ ତାକୁ ଏକା ଦେଖିବ, ମୁଁ ବୁଲେଇକି କହୁଛି, ରେଡି ତ?